48 ଘଣ୍ଟା ଭିତରେ କେମିତି ରେଜଲ୍ଟ ମିଳେ, ଆଜି ସେମିତି ଗୋଟେ ଛୋଟିଆ କଥା ଆପଣଙ୍କ ସହିତ ସେୟାର କରିବି। 48 ଘଣ୍ଟା ପୂର୍ବରୁ ମୁଁ ଆଉ ମୋର ସାଙ୍ଗ, ଆମେ ଦୁଇ ଜଣ ଛିଡ଼ା ହେଇଛୁ କଟକର ସମ୍ରାଟ ହଲ୍ ପାଖରେ। ଗୋଟେ ଲୋକ ଆସିଲା, ହିନ୍ଦୀରେ କହିଲା, "भैया, कुछ खाने को दे दो, मेरे पास पैसा नहीं है, मैं कहीं जा रहा था और यहाँ उतर गया और मेरे पास पैसा नहीं आगे जाने के लिए।" ତ ମୋ ସାଙ୍ଗ କ'ଣ କଲା, ତାକୁ 50 ଟଙ୍କା ନୋଟ୍ ଗୋଟେ ବଢ଼ାଇ ଦେଲା। ସେ ଯାଇସାରିଲା ପରେ ମୁଁ କହିଲି, ଆରେ, ଏଇଭଳିଆ ନା ପ୍ରତ୍ୟେକ ଦିନ ଲୋକ ଏମିତି ଆସନ୍ତି, ଏଇଭଳିଆ ମିଛ କହନ୍ତି, ଆଉ ସେ ମିଛ କହୁଛି। ମୋ ସାଙ୍ଗ ହସିଦେଲା, କହିଲା, ଛାଡ଼। ଠିକ୍ 48 ଘଣ୍ଟା ପରେ ସାଙ୍ଗ ମୋତେ ଫୋନ୍ କଲା, କହିଲେ, ଟିକେ ଯିବା ଗୋଟେ ଅଫିସକୁ, ଗୋଟେ ଇଭେଣ୍ଟ କମ୍ପାନୀର ଅଫିସକୁ, ଆମେ ଇଭେଣ୍ଟ କରୁ ସାଙ୍ଗରେ। ତ ସେଠି ଚାରିଟା ଇଭେଣ୍ଟ ହେବ, ତାଙ୍କର 8 ଲକ୍ଷ ଟଙ୍କା ଡିଲ୍ ଥିଲା। ତ ସେ ଆମକୁ 8 ଲକ୍ଷ ଟଙ୍କା କଥା କହିଲେ, ଆମେ କରିବା, ଏ କରିବା। ତ ଆମେ ଚିନ୍ତା କରୁଛୁ କରିବୁ କରିବୁନି, ଏମିତି ଚିନ୍ତା କରୁଛୁ। ସେ 50,000 ଟଙ୍କାର ବଣ୍ଡଲ ଗୋଟେ ଆଗରେ ଥୋଇଦେଲେ, କହିଲେ, ଏଇଟା ଆଡ଼ଭାନ୍ସ ରଖ। ତ ଆମେ କହିଲୁ, ଦେଖନ୍ତୁ, ଆମେ ତ ପର୍ଯ୍ୟନ୍ତ ଫାଇନାଲ୍ କରିନୁ ନା କରିବୁ କି କରିବୁନି। ସେ କହିଲେ, ଠିକ୍ ଅଛି, ଆପଣ କରିବେ ନ କରିବେ ପର କଥା, କିନ୍ତୁ ଏଇଟା ରଖିଥାନ୍ତୁ, ଆପଣ ଯଦି ନ କରିବେ ଫେରାଇ ଦେବେ। ତ ଆମେ 50,000 ଧରିକି ସେଠୁ ଉଠିଲୁ। ତ ମୁଁ ମୋ ସାଙ୍ଗକୁ ଅନେଇଲି ଆଉ ସେ ମୋତେ ନେଲା, କହିଲେ, ଦେଖିଲୁ, ମୁଁ 50 ଟଙ୍କା ସେଠି ଦେଇଥିଲି ନା, 50,000 48 ଘଣ୍ଟା ଭିତରେ ମୁଁ ନେବା ପାଇଁ ଚାହୁଁନି, କିନ୍ତୁ କମ୍ପାନୀ ଦେବା ପାଇଁ ପ୍ରସ୍ତୁତ ଅଛି। ଏଇ ତ ହୁଏ ବନ୍ଧୁ, ଭଲ କାମ ଯେମିତି ରିଟର୍ନ ହେଇକି ଆସେ, ଖରାପ କାମ ବି ଠିକ୍ ସେମିତି ସୁଧ ମୂଳ ସହିତ ରିଟର୍ନ ହେଇକି ଆସେ। ଯଦି ଆମେ କିଛି ଖରାପ କରିଛନ୍ତି, ସୁଧ ମୂଳ ସହିତ ରିଟର୍ନ ହେଇକି ଆସିବାଟା ଥୟ। ଆଉ ହଁ, 50 ଟଙ୍କାଟା ଯେମିତି 50,000 ହେଲା, ସେଇଭଳି ଆପଣ ହିସାବ ଲଗେଇଦେବେ। ଏଇ ତ କଥା ଆମର। Thank you.